ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମରେ ଚାଲିଛି ସାରଥୀ ଦେବଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ। ପ୍ରବଳ ଭିଡ଼ ମଧ୍ୟରେ ପୁଣି ମାତିଲେଣି ସାରଥି ସମର୍ଥକ। ସୂଚନା ମୁତାବକ, ଏହି ଗ୍ରାମର ହୃଦୟଚନ୍ଦ୍ର ସାହୁଙ୍କର ନାତୁଣୀଙ୍କର ଜନ୍ମଦିନ ଅବସରରେ ଏକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ଲୋକ ଯୋଗ ଦେଇଥିବା ବେଳେ ବଡ଼ ଷ୍ଟେଜ୍ ସହିତ ବାବା ସାରଥୀଙ୍କର ରହିଥିଲା ବିରାଟ ଫଟୋ। ମଞ୍ଚରେ ଫଟୋ ରଖି ଭଗବାନଙ୍କ ଭଳି ପୂଜା ଅର୍ଚ୍ଚନା କରିଛନ୍ତି ସମର୍ଥକ। ଅନ୍ୟପକ୍ଷରେ ସାରଥୀଙ୍କ ନାମରେ ପ୍ରସାଦ ଅର୍ପଣ କରିବା ସହିତ ଶହ ଶହ ଭକ୍ତ ପ୍ରସାଦ ସେବନ କରି ଫେରିଥିବା ମଧ୍ୟ ଦେଖିବାକୁ ମିଳିଛି। ପୁଣି ସାରଥି ସମର୍ଥକ ମାତିଥିବା ବେଳେ ଏଭଳି କାର୍ଯ୍ୟକ୍ରମ ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ପ୍ରଶାସନ ପାଖରେ ଖବର ଥିଲା କି ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଓମ୍ ଶ୍ରୀ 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 ସାରଦୀ ଦେବାୟ ନମଃ। ଆଜି ମୋ ନାତୁଣୀର ବି ଜନ୍ମଦିନ। ଆଉ ପ୍ରଭୁ ତ ପ୍ରଭୁଙ୍କ ବାରେ କହିବାକୁ ଇଏ ଲାଗୁଛି, କିନ୍ତୁ ତାଙ୍କ ଇଚ୍ଛା, ଅନ୍ୟମାନେ ଯେମିତି ଜନ୍ମଦିନ କଲେ ଅନ୍ୟମାନଙ୍କ ଘରେ କେକ୍ କାଟନ୍ତି, ହୋଟେଲରେ ଆରେଞ୍ଜମେଣ୍ଟ କରନ୍ତି କି ଯାହା ବି ଗୋଟେ କରନ୍ତି, କିନ୍ତୁ ଆମ ପ୍ରଭୁଙ୍କର ଏତିକି ଶିକ୍ଷା ଯେ ଘରେ ଜନ୍ମଦିନ କରିବ କିନ୍ତୁ କେକ୍ କାଟିବନି, ଦୀପ ଲିଭେଇବନି। ଏସବୁ ପ୍ରଭୁଙ୍କର ଶିକ୍ଷା ଆମକୁ।
ହରି ଓମ୍। ଓମ୍ ଶ୍ରୀ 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 ସାରଥି ଦେବାୟ ନମଃ। ଏହି କାର୍ଯ୍ୟକ୍ରମରେ ମୁଁ ମୋ ଭାଇମାନଙ୍କୁ ଓ ଭଉଣୀମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମୋ କୁନି ଭଉଣୀର ଜନ୍ମଦିନ। ତ ମୋ କୁନି ଭଉଣୀର ଜନ୍ମଦିନ ପାଇଁ ଆମେ ଏଇ କାର୍ଯ୍ୟକ୍ରମଟା ରଖିଛୁ। ତ ମୁଁ ସାରଥି ଭଗବାନଙ୍କୁ ନେଇକିନି କହିବି, ସାରଥି ଭଗବାନ ଆପଣଙ୍କ ପାଇଁ ବାବୁ ହେଇପାରନ୍ତି, ହେଲେ ଆମ ପାଇଁ ମହାପ୍ରଭୁ।
ଆଜି କୁଲେଇ ଗ୍ରାମର ହିନ୍ଦୀ ସାର୍ଙ୍କ ନାତୁଣୀର ଜନ୍ମଦିନ ଉପଲକ୍ଷେ ଆମର ମହାପ୍ରଭୁ ଶ୍ରୀମଦ୍ ଶାରଦେବଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ସମାଜରେ ବିଭିନ୍ନ ଲୋକ କେକ୍ କାଟନ୍ତି କି ବାର ଆଟେଣ୍ଡ କରନ୍ତି, ମାଛ ମାଂସ ଆଜି ଭୋଜି ଭାତରେ ମାତନ୍ତି, କିନ୍ତୁ ମହାପ୍ରଭୁଙ୍କର ଯେଉଁ ନୀତି ଶିକ୍ଷା ଆଦର୍ଶରେ ଆମେ ସଂସ୍କାରରେ ଅନୁପ୍ରାଣିତ ଆମେ ସେଇଥିପାଇଁ ଆମ ପ୍ରଭୁଙ୍କର ଆଜି ସତ୍ସଙ୍ଗ କାର୍ଯ୍ୟକ୍ରମ ରଖାଯାଇଛି।
Bureau report,
ଜେହେବା ନ୍ୟୁଜ୍।